ଦୁଇ ହାତରେ ବୋଲିଂ କରି ମିଳିଲା ଦୁଇଟି ଉଇକେଟ। ବାମ ଓ ଡାହାଣ ହାତରେ ବୋଲିଂ କରିଛନ୍ତି ବୋଲର। ଏକଥା ଶୁଣିଲେ ଟିକିଏ ଅଜବ ଲାଗୁଛି, ହେଲେ ଆମେ କହୁଛୁ ଏକ ସତ ଘଟଣା। ଦେଖନ୍ତୁ ଏ ଭିଡ଼ିଓକୁ। ଜଣେ ବୋଲର ବାମ ହାତରେ ବୋଲିଂ କରୁଛି ଆଉ କ୍ଲିନ୍ ବୋଲ୍ଡ କରୁଛି, ପରେ ପୁଣି ଡାହାଣ ହାତରେ ମଧ୍ୟ ବୋଲିଂ କରୁଛି ଆଉ ସେଇ ହାତରେ ମଧ୍ୟ ଉଇକେଟ ପାଉଛି। କ୍ରିକେଟରେ ନିଜର ସଫଳତା ପାଇଁ ଖେଳାଳିମାନେ ବିଭିନ୍ନ ପ୍ରକାର ଟେକ୍ନିକ୍ ଆପଣାଉଛନ୍ତି। ହେଲେ ଏମିତି କ୍ରିକେଟର କେହି ନଥିବେ ଯିଏ ଦୁଇ ହାତରେ ବୋଲିଂ କରି ଉଇକେଟ ନେଉଥିବେ। ଏବେ ଦକ୍ଷିଣ ଆଫ୍ରିକାରେ ଚାଲିଛି ମଞ୍ଜାସି ସୁପର ଲିଗ୍। ଏଥିରେ କେପ୍ଟାଉନ୍ ହିଲ୍ସ ଟିମ୍ରେ ଅଛନ୍ତି ଏମିତି ଏକ ଖେଳାଳି ଯିଏ ଉଭୟ ହାତରେ ବୋଲିଂ କରିବାରେ ଧୁରନ୍ଧର। ଏହି ଖେଳାଳିଙ୍କ ନାଁ ଗ୍ରେଗୋରୀ ମାହଲୋକମାନା। ଗ୍ରେଗୋରୀ ସ୍ଲୋ ବାମ ହାତ ସ୍ପିନ୍ ଓ ଡାହାଣ ହାତ ସ୍ପିନ୍ ଖେଳିବାରେ ମାହିର। ସେ ଉଭୟ ହାତରେ ବୋଲିଂ କରି ଗୋଟିଏ ଗୋଟିଏ ଉଇକେଟ ନିଜ ନାଁରେ କରିଛନ୍ତି। ମଞ୍ଜାସି ସୁପର ଲିଗ୍ର ଟ୍ୱିଟର ଆକାଉଣ୍ଟରେ ଏହି ମ୍ୟାଚ୍ର ଏକ ଭିଡ଼ିଓ ସେୟାର କରାଯାଇଛି। ଭିଡ଼ିଓକୁ ଫ୍ୟାନ୍ମାନେ ବହୁତ ପସନ୍ଦ କରୁଥିବା ନଜର ମଧ୍ୟ ଆସିଛି।
Oh, catch. Out. Great catch as well. Mahlakwana into the attack and get a wicket.
Good captaincy. He credits that wicket straight to the captain, Quinton de Kock, and says, "You know what? You
ଏହି ମ୍ୟାଚ୍ରେ ପ୍ରଥମେ ଗ୍ରେଗୋରୀଙ୍କୁ ଅଷ୍ଟମ ଓଭରରେ ବୋଲିଂ କରିବାକୁ ମୌକା ମିଳିଥିଲା। ସେତେବେଳେ ସେ ଡାହାଣ ହାତରେ ସ୍ପିନ୍ ବୋଲିଂ କରିଥିଲେ। ଏହି ବଲ୍ରେ ସେ ସେରେଲ ଇର୍ବିଙ୍କୁ ଆଉଟ୍ କରିବାରେ ସଫଳ ହୋଇଥିଲେ। ପରେ ଦଶମ ଓଭରରେ ବାମହାତୀ ବୋଲିଂ କରି ଡର୍ବିନ୍ ହିଟ୍ର ଅଧିନାୟକ ଡ୍ୟାନ୍ ବିଲାନ୍ସଙ୍କୁ ବୋଲ୍ଡ କରିଥିଲେ। ଉଭୟ ଆଉଟ୍ ହେବା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରୁଛି। ଗ୍ରେଗୋରୀଙ୍କ ଉଭୟ ହାତରେ ବୋଲିଂ କରିବା ଏବଂ ଦୁଇ ଦୁଇଟି ଉଇକେଟ ନେବାକୁ ପ୍ରଶଂସକ ସମେତ ଅନ୍ୟ ଖେଳାଳିମାନେ ମଧ୍ୟ ଆଶ୍ଚର୍ଯ୍ୟଜନକ କହିବା ସହ ପ୍ରଶଂସା କରିଛନ୍ତି। Bureau report, DTV Odia.